ଖୁବ୍ ଶୀଘ୍ର ଆସିପାରେ ଓଡ଼ିଶାରୁ ବାକି ଥିବା ବିଜେପିର 3 ଲୋକସଭା ସହିତ ବିଧାନସଭା ପ୍ରାର୍ଥୀ ତାଲିକା। ଦିଲ୍ଲୀରେ କୋର୍ କମିଟି ବୈଠକରେ ଯୋଗଦେଇ ଓଡ଼ିଶା ଫେରିଲେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ନିଷ୍ପତ୍ତି ନେବ କେନ୍ଦ୍ରୀୟ ନିର୍ବାଚନ କମିଟି। ବୌଦ୍ଧରେ ରତ୍ନ ପଥର ଖନନ ବେଳେ ପଥର ସନ୍ଧିରେ ଫସିଲେ ଯୁବକ। ମହାନଦୀ କୁଲାରୀପୁଟକୁ ରତ୍ନ ପଥର ସନ୍ଧାନରେ ଯାଇଥିବା ବେଳେ ଗତକାଲିଠାରୁ ପଥର ସନ୍ଧିରେ ଚାପି ହୋଇ ରହିଛନ୍ତି। ଜଣାପଡ଼ିନି ମୃତ କି ଜୀବିତ। କାଲି ରାତିରୁ ଉଦ୍ଧାର କାର୍ଯ୍ୟ ଜାରି। ଆଜି ରାଜ୍ୟବ୍ୟାପୀ ସମସ୍ତ ବାର୍ ଆସୋସିଏସନ ନିର୍ବାଚନ। ମୋଟ 155ରୁ 153ଟି ସଂଘ ସହିତ ହାଇକୋର୍ଟ ବାର୍ ପାଇଁ ମଧ୍ୟ ଏକା ସାଙ୍ଗେ ଅନୁଷ୍ଠିତ ହେବ ନିର୍ବାଚନ। ରାଜ୍ୟର ପ୍ରାୟ 40,000 ଆଇନଜୀବୀ ନିଜର ମତଦାନ କରି ନିର୍ବାଚିତ କରିବେ କର୍ମକର୍ତ୍ତା। ତାତିରୁ ନାହିଁ ନିସ୍ତାର। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ 5 ସହର ତାପମାତ୍ରା 40 ଛୁଇଁଲା। ପାଣିପାଗ ବିଭାଗର ସୂଚନା, ଏପ୍ରିଲ 1ରୁ ଆହୁରି ଜାଳିବ ଖରା। 12 ଘଣ୍ଟାର ଅପରେସନ ସଫଳ ହେଲା ଭାରତୀୟ ନୌସେନା। ଆରବ ସାଗରରେ ସୋମାଲିଆ ଲୁଟେରାଙ୍କର କବଳରୁ 23 ପାକିସ୍ତାନୀ ନାଗରିକ ଉଦ୍ଧାର। ଆଇଏନ୍ଏସ୍ ତ୍ରିଶୂଲ ସାହାଯ୍ୟରେ ରେସ୍କ୍ୟୁ ଅପରେସନ। ଭାରତୀୟ ନୌସେନା ଆଗରେ ଆତ୍ମସମର୍ପଣ କଲେ ଲୁଟେରା। ଇରାନର ଫିସିଂ ଜାହାଜକୁ କରିଥିଲେ ଅପହରଣ। ଉତ୍ତରପ୍ରଦେଶର ଗାଜିପୁରରେ ଗ୍ୟାଙ୍ଗଷ୍ଟର ମୁକ୍ତାର ଅନସାରୀର ଆଜି ହେବ ଅନ୍ତିମ ସଂସ୍କାର। ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଲା ମୃତଦେହ। ପୁରା ଅଞ୍ଚଳରେ କଡ଼ା ସୁରକ୍ଷା। ଜେଲରେ ହୃଦଘାତ ଯୋଗୁଁ ହୋଇଥିଲା ମୃତ୍ୟୁ। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶ୍ରୀ ଅଗ୍ନିଗଙ୍ଗା ମା ଠାକୁରାଣୀ ମନ୍ଦିର ହୁଣ୍ଡିରୁ ସରିଲା ଟଙ୍କା ଗଣା। କୋରାପୁଟର ନୀଲାବାଡ଼ିରେ ମାଙ୍କର ଯାତ୍ରା ଶେଷ ହେବା ପରେ ଖୋଲିଲା ମନ୍ଦିରର ହୁଣ୍ଡି। ସଂଗୃହୀତ ହେଲା 21,67,000 ସହିତ ସୁନା ଓ ରୂପାର ଅଳଙ୍କାର। ଏବଂ ବିରାଟଙ୍କ ଉପରେ ଭାରି ପଡ଼ିଲେ ଭେଙ୍କଟେଶ। ଆଇପିଏଲ୍ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ହରାଇ କୋଲକାତାର ଦ୍ୱିତୀୟ ବିଜୟ। 3 ୱିକେଟ୍ ହରାଇ ଟାର୍ଗେଟ ପୂରଣ କଲା ଟିମ୍। ଆଜି ଲକ୍ଷ୍ନୌ ଏବଂ ପଞ୍ଜାବ ମଧ୍ୟରେ ଟକ୍କର।